ମହିଳାମାନେ ସାଧାରଣତଃ ନିଜ ଖାଦ୍ୟପେୟ ପ୍ରତି ଧ୍ୟାନ ଦିଅନ୍ତି ନାହିଁ। ଅଫିସ, ଘର କାମ, ପିଲାମାନଙ୍କର ଖାଇବା, ପଢ଼ିବା ଆଦି ବୁଝୁ ବୁଝୁ ସେମାନେ ନିଜର ଯତ୍ନ ନେବାକୁ ସମୟ ପାଆନ୍ତି ନାହିଁ। ଏହିସବୁ ଅବହେଳା ଧୀରେ ଧୀରେ ଶାରୀରିକ ସମସ୍ୟା ସୃଷ୍ଟି କରିଥାଏ। ପ୍ରଥମେ ପ୍ରୋଟିନ୍ ଓ ଭିଟାମିନ୍ର ଅଭାବ ହୁଏ, ଆଉ ପରେ ରୋଗ ସମସ୍ୟା ଦେଖାଦେଇଥାଏ। ତେବେ ପ୍ରୋଟିନ୍ ଅଭାବ କାରଣରୁ ମହିଳାଙ୍କ କ୍ଷେତ୍ରରେ କେଉଁ ସବୁ ଲକ୍ଷଣ ଦେଖାଦିଏ, ଆସନ୍ତୁ ଜାଣିବା। ଶରୀରରେ ପ୍ରୋଟିନର ଅଭାବ ହେଲେ ପ୍ରଥମେ କ୍ଳାନ୍ତ ବା ଦୁର୍ବଳ ଲାଗିଥାଏ। ମାଂସପେଶୀ ଏବଂ ଟିସୁ ପାଇଁ ପ୍ରୋଟିନ୍ ନିହାତି ଗୁରୁତ୍ୱପୂର୍ଣ୍ଣ। ପ୍ରୋଟିନର ଅଭାବ କାରଣରୁ ମାଂସପେଶୀ ଦୁର୍ବଳ ହୋଇଥାଏ, ଯାହାଫଳରେ କ୍ଳାନ୍ତ ଅନୁଭବ ହୋଇଥାଏ। ବେଳେବେଳେ ଏଥିପାଇଁ ମୁଣ୍ଡବିନ୍ଧା ସହିତ ମୁଣ୍ଡ ବୁଲାଇବା ଲକ୍ଷଣ ମଧ୍ୟ ଅନୁଭୂତ ହୋଇଥାଏ। ଓଜନ ହ୍ରାସ ଶରୀରରେ ପ୍ରୋଟିନର ଅଭାବର ସଂକେତ ହୋଇପାରେ। ମାଂସପେଶୀ ଏବଂ ଟିସୁ ଗଠନ ପାଇଁ ଆମ ଶରୀରରେ ପ୍ରୋଟିନ୍ ଆବଶ୍ୟକ ପଡ଼ିଥାଏ। ତେଣୁ ପ୍ରୋଟିନର ଅଭାବ ଫଳରେ ଶରୀରରେ ମାଂସପେଶୀ ନଷ୍ଟ ହୋଇଥାଏ, ଯାହାଦ୍ୱାରା ଶୀଘ୍ର ଓଜନ ହ୍ରାସ ହୋଇଥାଏ। ଶରୀରରେ ପ୍ରୋଟିନର ପରିମାଣ କମିଗଲେ ହଜମ ପ୍ରକ୍ରିୟା ଠିକ୍ ଭାବେ କାର୍ଯ୍ୟ କରିନଥାଏ। ହଜମ ନହେଲେ ଖାଦ୍ୟ ଖାଇବାକୁ ଇଚ୍ଛା ହୋଇନଥାଏ। ତେଣୁ ଭୋକ ନଷ୍ଟ ଅଧିକାଂଶ ସମୟରେ ପ୍ରୋଟିନ୍ ଅଭାବର ଲକ୍ଷଣ ହୋଇପାରେ। ପ୍ରୋଟିନ୍ ଆମ କେଶ, ଚର୍ମ ଏବଂ ନଖକୁ ମଜବୁତ କରିଥାଏ। ଏହାର ଅଭାବ ହେଲେ ନଖ ଦୁର୍ବଳ ହୋଇଥାଏ ଏବଂ ନଖ ଭାଙ୍ଗିବା ଆରମ୍ଭ ହୋଇଥାଏ। ଏଥିସହ ଅତ୍ୟଧିକ କେଶ ଝଡ଼ିବା ସହ ପତଳା ହେବା ମଧ୍ୟ ପ୍ରୋଟିନ୍ ଅଭାବର ଲକ୍ଷଣ ହୋଇପାରେ।